ବାଲିଅନ୍ତା ବ୍ଲକ୍ ସ୍ତରୀୟ ବାଲ ବିଜ୍ଞାନୀଙ୍କ ପ୍ରଦଶନି 2023 ଅନୁଷ୍ଠିତ। ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଅନ୍ତା ବ୍ଲକ ଅଧୀନସ୍ଥ ସତ୍ୟଭାମାପୁର ବିଜିଏମ୍ ସ୍କୁଲ 2 ବ୍ଲକ ସ୍ତରୀୟ ବାଲ ବିଜ୍ଞାନୀଙ୍କ ପ୍ରଦଶନି 2023 ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ।
ଏହି ବାଲ ବିଜ୍ଞାନୀଙ୍କ ପ୍ରଦର୍ଶନୀରେ 50ଟି ପ୍ରକଳ୍ପ ଥିବାବେଳେ ଏହା ପାଞ୍ଚ ଗୋଟି ବିଷୟ ବା ଥିମ୍ ଥିଲା।
ରଚୟିତା କବି ଜୟଦେବ ଗୋସ୍ୱାମୀ। 64 ଯୋଗିନୀ ମନ୍ଦିର ସିଆରସିସି ବନ୍ଧୁଗଣ,
ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରଜ୍ଞା ପରିମିତା ଜେନା ସଭାପତିତ୍ୱ କରିଥିବା ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ବାଲିଅନ୍ତା ବ୍ଲକ ଶିକ୍ଷା ପ୍ରତିନିଧି ନାରାୟଣ ବେହେରା, ସ୍ଥାନୀୟ ସରପଞ୍ଚ ରଶ୍ମିତା ଭୋଇ, ଏବିଓ ସୁଭାଷିନୀ ଦାସ, ଏବିଓ କୁନି ଦେଇ, ବିଜିଏମ୍ ସ୍କୁଲର ପ୍ରିନ୍ସିପାଲ ଅଳକା ମହାନ୍ତିଙ୍କ ସହ ବ୍ଲକର ବିଭିନ୍ନ
ଗାଇଡ ଟିଚର ବନ୍ଧୁଗଣ, ଅଭିଭାବକ ବୃନ୍ଦ, ଏ ବିଦ୍ୟାଳୟର ଏବଂ କର୍ମଚାରୀ ବୃନ୍ଦ, ଉପସ୍ଥିତ ସମ୍ମାନିତ ବିଚାରକ ମଣ୍ଡଳୀ, ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ବନ୍ଧୁଗଣ, ସ୍କୁଲ ସତ୍ୟଭାମାପୁର ତରଫରୁ।
ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରୁ ଆସିଥିବା 50 ଜଣ ଶିକ୍ଷକ ସେମାନଙ୍କ ପ୍ରକଳ୍ପ ସହ କୁନି ବିଜ୍ଞାନୀମାନଙ୍କୁ ଛାତ୍ରୀଙ୍କୁ ନେଇ ଏହି ପ୍ରଦର୍ଶନକୁ ଆସିଥିଲେ। ଉଦଯାପନୀ ସନ୍ଧ୍ୟାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯିବା ସହ କୁନି କୁନି ଛାତ୍ରଛାତ୍ରୀ ନାଚ ଗୀତ ପରିବେଷଣ କରିଥିଲେ। ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ବାଲିଅନ୍ତା ବ୍ଲକରେ ଥିବା ବିଦ୍ୟାଳୟଗୁଡ଼ିକୁ ମୋ ସ୍କୁଲ ମାଧ୍ୟମରେ ଉନ୍ନତ ଶ୍ରେଣୀଗୃହ ସହ ବିଜ୍ଞାନାଗାର ନିର୍ମାଣ କରାଯାଇଛି। କିନ୍ତୁ ଏହି ବିଦ୍ୟାଳୟରେ ବିଜ୍ଞାନମେଳା କରିବା ପରିବର୍ତ୍ତେ ଘରୋଇ ସ୍କୁଲରେ କରିବା ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆଗରୁ ବିଜ୍ଞାନମେଳା ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ସହ ବହୁ ଜନସାଧାରଣ ମଧ୍ୟ ବିଜ୍ଞାନମେଳା ଦେଖିବାକୁ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ବିଜ୍ଞାନ ମେଳାକୁ ଏକ ଘରୋଇ ବିଦ୍ୟାଳୟରେ କରାଯାଇଛି। ଆଜି ପର୍ଯ୍ୟନ୍ତ ବାଲିଅନ୍ତା ବ୍ଲକରେ ଘରୋଇ ବିଦ୍ୟାଳୟରେ ଶିକ୍ଷା ବିଭାଗ ପ୍ରୋତ୍ସାହନ ଅର୍ଥରେ ବିଜ୍ଞାନମେଳା ଆୟୋଜନ କରାଯିବାର ସେମିତି କାହିଁ ନଜର ନାହିଁ। Bureau report, Jaydev news.
Jagannath.
ଜୟ ଜଗନ୍ନାଥ।
ଆଜି ସତ୍ୟଭାମାପୁର ପଞ୍ଚାୟତରେ ବିଜିଏମ୍ 2 ତୃତୀୟ ହାଇ ସ୍କୁଲ ଠାରେ ବ୍ଲକ ଲେଭେଲ ବାଲ ବିଜ୍ଞାନ ବୈଜ୍ଞାନିକ ପ୍ରଦର୍ଶନୀ 2023ର କାର୍ଯ୍ୟକ୍ରମର ଆୟୋଜିତ ହେଇଛି। ଏହି କାର୍ଯ୍ୟକ୍ରମର ଆୟୋଜକ ସମସ୍ତଙ୍କର ପରିଚିତ ଆଦରଣୀୟ ଶ୍ରୀମତୀ ପ୍ରଜ୍ଞା ପରମିତା ଜେନା, ବ୍ଲକ ଏଜୁକେସନ ଅଫିସର, ବାଲିଅନ୍ତା। ଆମ ଗହଣରେ ଅଛନ୍ତି ଆଦରଣୀୟ ଶ୍ରୀମତୀ ଅଳକା ମହାନ୍ତି, ଏହି ଅନୁଷ୍ଠାନର ପ୍ରିନ୍ସିପାଲ ମ୍ୟାଡାମ। ଆମ ଗହଣରେ ଅଛନ୍ତି ଆଦରଣୀୟ କୁନି ଦେଇ, ଏଡିସନାଲ ବିଇଓ, ବାଲିଅନ୍ତା ବ୍ଲକ। ଆମ ଗହଣରେ ଅଛନ୍ତି ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀ ଅମରଜିତ ଜେନା ଏବଂ ମୋ ଗହଣରେ ଅଛନ୍ତି ମୋର ଶିକ୍ଷା ପ୍ରତିନିଧି ନାରାୟଣ ବେହେରା ସାର୍। ଏହି ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତି ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁଗଣ, ଏହି ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଆଦରଣୀୟ ଛାତ୍ରଛାତ୍ରୀ ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଏଇ ଅନୁଷ୍ଠାନର ଯେ ସଭାପତି ପ୍ରତାପ ଜେନା, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଏଡ଼େ ବଡ଼ ଅନୁଷ୍ଠାନଟି ଗଢ଼ି ଉଠିଛି, ସେଥିପାଇଁ ସେ ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର। ବିଶେଷ କରି ଏ ଯୋଉ ସାଇନ୍ସ, ବିଜ୍ଞାନ, ବିଜ୍ଞାନ ମାନେ ବିଶେଷ ଜ୍ଞାନ, ଥିଓରି ଆଣ୍ଡ ପ୍ରାକ୍ଟିକାଲ। ବିଜ୍ଞାନ ହେଉଛି ପ୍ରାକ୍ଟିକାଲ। ଅର୍ଥାତ୍ ଆଜି ଦୁନିଆରେ ମଡର୍ଣ୍ଣ ଯୁଗରେ ସବୁକିଛି ବିଜ୍ଞାନ ଉପରେ ଆମେ ନିର୍ଭର କରୁ। ଆଖି ଖୋଲିବାଠୁ ଆଖି ବନ୍ଦ କରିବା ଯାଏ ଆମେ ବିଜ୍ଞାନର ପ୍ରୟୋଗ ସବୁ କ୍ଷେତ୍ରରେ କରୁ। ବିଜ୍ଞାନ ଯୋଗୁଁ ଜାଣିପାରିବେ ଆପଣଙ୍କର ଆଜି ଅଜଣା କିଛି ନାହିଁ, ଏସବୁ ବିଜ୍ଞାନର ଡେଭଲପମେଣ୍ଟ। ସେଥିପାଇଁ କୁନି କୁନି ପିଲାମାନେ ଆଜି ତାଙ୍କର ଆଜି ପାରଦର୍ଶିତା ମାନେ ପ୍ରଦର୍ଶନ କରିବେ। ସେଥିପାଇଁ ଏ ବ୍ଲକ ସ୍ତରୀୟ ଅନୁଷ୍ଠାନ ଏବଂ ଏହାପରେ ଜିଲ୍ଲା ସ୍ତରୀୟ, ତାପରେ ରାଜ୍ୟସ୍ତରୀୟ, ଏଭଳି ଭାବରେ ବିଜ୍ଞାନର ପ୍ରଚାର ପ୍ରସାର କିପରି ଘଟିବ, କୁନି କୁନି ପିଲାମାନଙ୍କର ଭିତରେ ଯୋଉ ପ୍ରତିଭା ରହିଛି।
ଅବ୍ୟବସ୍ଥା ଭିତରେ ହେଲା ଦେଇଦବ।
ଆମେ ସେଇ ନ୍ୟୁଜ୍ଟା ପକେଇଛୁ। ସରକାରୀ ସ୍କୁଲଟା ମାଡ଼ କରିକି ଲେଖିନି ମୁଁ, ଯାହା ଲେଖୁଛ ଲେଖ, ଆମେ ସେଇଟା ଯୋଡ଼ିଦେବ ଆଜ୍ଞା। ମାଡ଼ ବିଜ୍ଞାନମେଳା ଅନୁଷ୍ଠିତ ହେଇଛି ଲେଖା ହବ, ଅତିଥି ଇଏ ଦେଲେ, ତା ତଳେ ସେଇଟା ଲେଖିବ।
ଆମ ଘରେ ସେ ଯେଉଁ ଜାଗା ଅଛି, ତମେ ଯୋଉ ଏମଏଲଏ ଧରିକିରି ଆଣିବ, ତୋର ମୋର ଆଗରେ ବସିବା, ଅସୁବିଧା କଣ? ଆମେ କଣ ଲ୍ୟାଣ୍ଡ ନେଇଯାଉଛୁ, ଚାକିରି କରିଦେଉଛୁ ନା କିଏ ଫୋନ୍ କରି ଆମେ ଜାଣିଛୁ? ଆମେ ସତ କଥା କହିଲେ ଆଗରେ ବାହାରି ବିକାଶ କଥାରେ ଆମେ ସାମିଲ। ତୋ ଲେଖା ତ ସ୍ୱାଗତ କରିବୁ। ତୁ ଯୁଆଡ଼େ ଗଲେ ଗେଟ୍ ଖାଲି ଏ ବିରୋଧ ନାହିଁ, ବସା।
ତମ ନାଁ।
ଏମଏଲଏ ବହି। କୋଉଠି ଏମଏଲଏ ବସିବନି ଏତେ ସମୟ। ମୁଁ ତ ଭୁଲ କହୁଛି, ସାର୍ଙ୍କୁ ପଚାରୁନ। କାଲି ଗଲେ କଣ ଏମିତି ବସିଥିବ? କାଲି ଆଉ କ୍ଲୋଜିଂ ଅଛି, ଓପନିଂଟା କେମିତି ହବ? କଣ 12ଟା ବେଳ ହବ ଘଣ୍ଟା? ଇଏ ଛୋଡୁଛି, ଇଏ ଛୋଡୁଛି କଣ? ଗାଣ୍ଡି ଫାଟିକି ଲେଖିବୁ, ତୁ ପଇସା ଦେବି। ଗାଣ୍ଡି ଫାଟିକି ଲେଖିବ ଭଲ କିଳା ଦେଇକି ତାକୁ ଦେବା, କିଳା ସଜାଡ଼ି ଦେବା।
ହୁଁ।
ଜଗନ୍ନାଥ ଠାକୁର ସୁଭଦ୍ରା।